ଚଳିତ ମାସରେ ଓଡ଼ିଶା ଆୟୋଜନ କରୁଛି 17 ବର୍ଷରୁ କମ୍ ଫିଫା ମହିଳା ଫୁଟବଲ୍ ବିଶ୍ବକପ୍। ଆସନ୍ତା 11, 14, 17 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବ ମ୍ୟାଚ୍। ଏଥିପାଇଁ ବ୍ରାଜିଲ୍ ଦଳ ଭୁବନେଶ୍ବରରେ ପହଞ୍ଚି ସାରିଥିବା ବେଳେ ଆସୁଛନ୍ତି ମରକ୍କୋ ଟିମ୍। ତେବେ ପୂର୍ବରୁ ଭାରତୀୟ ଟିମ୍ ଭୁବନେଶ୍ବରରେ ପହଞ୍ଚି ସାରିଛି। ଆସନ୍ତାକାଲି ଆସିବ ଟିମ୍ ଆମେରିକା। ସମସ୍ତ ଟିମ୍ ପହଞ୍ଚିବା ପରେ ଆସନ୍ତାକାଲିଠୁ 18 ତାରିଖ ପର୍ଯ୍ୟନ୍ତ ତିନୋଟି ଖେଳ ପଡ଼ିଆରେ ଅଭ୍ୟାସ କରାଯିବ। ଏଥିପାଇଁ ସପ୍ତମ ବାଟାଲିୟନରେ ଥିବା ଫୁଟବଲ ଏକାଡେମୀରେ ଦୁଇଟି ଓ କ୍ୟାପିଟାଲ ଫୁଟବଲ ଏରିନାରେ ଗୋଟିଏ ପଡ଼ିଆ ପ୍ରସ୍ତୁତ ହୋଇଛି। ସମସ୍ତ ବିଦେଶୀ ଟିମ୍ର ସ୍ୱାସ୍ଥ୍ୟର ଯତ୍ନ ନେବାକୁ କମିଶନରେଟ୍ ପୁଲିସ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଡାକ୍ତରୀ ଟିମ୍ ପ୍ରସ୍ତୁତ ରଖିବାକୁ ଅନୁରୋଧ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରି ଆବଶ୍ୟକତା ଅନୁଯାୟୀ ଡାକ୍ତରୀ ଟିମ୍ ପଠାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ସେମାନଙ୍କର ପ୍ରାକ୍ଟିସ୍ ସେମାନେ କରିବେ ଆମର ସେଭେନ୍ଥ ବାଟାଲିୟନ୍ ଆଉ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ କରିବେ। ସେଥିଲାଗି ଆମକୁ ମେଡ଼ିକାଲ ଟିମ୍ ପଠାଇବା ପାଇଁକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ ପିରିୟଡ଼ରେ ସେଥିଲାଗି ଆମେ ପ୍ରସ୍ତୁତ ଅଛୁ। ଆମର ହୋଲ୍ ହେଲ୍ଥ ଡିପାର୍ଟମେଣ୍ଟ ଏଥିଲାଗି ମିଟିଂ ହେଇଛି ଏବଂ ସବୁ ପ୍ରକାର ପ୍ରିପାରେସନ୍ ସରିଛି। ସେଇଟା ତ ଆମର ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ ହେବ। ଆଜି ଆମେ ଆମର କିଛି ତ କମ୍ ଅଛନ୍ତି, ଆମେ ଡାଇରେକ୍ଟରଙ୍କ ସାଙ୍ଗେ କଥା ହେଇକିନା ଆମେ CDMO ଖୋର୍ଦ୍ଧାଙ୍କ ସାଙ୍ଗରେ ବି କଥା ହେଉଛୁ। ଆଜି ସୁଦ୍ଧା ସେଇଟା ସର୍ଟ ଆଉଟ୍ ହେଇଯିବ, କାଲିଠୁ ଆମେ ପଠେଇବୁ।